ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଇରେ ଦେଖୁଛ, ମୁଁ କହୁଛି ଏତେ ଏପଟରେ କ'ଣ ଏତେ ହାଉ ଯାଉ, ଏତେ ପିଲା।
ନନା ନମସ୍କାର।
ଆରେ ହଁ, ଓଳିଖି ଓଳିଖି ପିଲାମାନେ। ଇରେ ହେ, ଇରେ ସବୁ ଯାକ ତେମେ ସବୁ ଚିତ୍ର କର ଆଉ ଚିତ୍ରଶିଳ୍ପୀ ଆଉ ବଡ଼ ବଢ଼ିଆ ବଗଚିଲ ଆଙ୍କିଛ ଆଉ।
ଆସନ୍ତୁ ଆସନ୍ତୁ ନନା, ବସନ୍ତୁ ଆସନ୍ତୁ ଆସନ୍ତୁ।
ବସିଆ, ପିଲାମାନେ ଡାକିଲେ। ଆଚ୍ଛା, ଏ ଚିତ୍ର ଗୁରା ଏଇ ତେମେ ସବୁ କରିଛ?
ଆଜ୍ଞା।
ହଁ, ନାଇଁ ମ, ଆକୁ ଫଟୋ ଉଠେଇଛ ବୋଧେ।
ହଁ ନନା, ସବୁ। ନାଇଁ।
ଦେଖାଇ ଦେଖାଇ ରହ, ମୁଁ ଦେଖେଇ ଆଗ।
ହଁ, ଦେଖନ୍ତୁ ଦେଖନ୍ତୁ, ଏଇ ଜଗନ୍ନାଥଙ୍କ ପେଣ୍ଟିଂ।
ହୁଁ, ଦେଖିଆ। ଇରେ ହଁ ତ, ଇରେ ହଁ ରେ, ଇରେ ଆକୁ କେମିତି କରୁଛ ଆକୁ?
ମୁଁ ଡ୍ରଇଂ ପାଇଁ ସ୍ପେଶାଲ କୋର୍ସ କରିଛି ନନା।
ଇରେ ଆଚ୍ଛା, ନା କ'ଣ?
ମୋ ନାଁ ତ୍ରିନାଥ ସାହୁ, ବୟସ 32।
ତ୍ରିନାଥ ସାହୁ। ବୟସ କେତେ ହେଲାଣି?
ଏ ଚରଣ ନନା, ଏ ଚରଣ ନନା, ତମେ ମଣିଷ ନା କଣ?
ହେ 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 ହେ, କୁଆଡ଼େ କୁଆଡ଼େ? ନା ନା ନା, କୁଆଡ଼େ କୁଆଡ଼େ?
କଣ କଣ ବା ଭୁସି ଦେବି?
ଭୁସି ଦେବି, ପୁରାଇ ଦେବି ଏପଟେ। ନା, ପୁରାଇ ଦେବି, ଭୁସି ଦେବି।
ହଁ, ଇଏ ପାଗଳ ହେଇଯାଇଛି ଆଉ।
ନା, ଥାକ ଥାକ, ଯେନ୍ ଶୋଇଥିଲ ସେନ୍ ଶୋଇଥା ପିଣ୍ଡାରେ ବି।
ଭଦ୍ର ଅଭଦ୍ର ନାହିଁ ତମର, ମାନ ସମ୍ମାନ ନାହିଁ, ଛେ ହେଇପାରିବନି।
ଇରେ କି ଲୋକ ଦେଖିଲେ ନା ହେଇପାରିବନି, ଏଠି ବସିପାରିବନି ନା, ଏଠି କେହି ବସିପାରିବେନି।
ହଁ, ଦେଖିବା କେମିତି କିଏ ବସିପାରିବେନି। ବସିଲି ବସିଲି, ମୋର କଣ କରିବ କର,
ଭାଙ୍ଗିଗଲା ଭାଙ୍ଗିଗଲା।
ନନା ନନା ନନା, ଆପଣଙ୍କ ଝଗଡ଼ାରେ ମୋ ପିଲାମାନେ ଡରିଗଲେଣି ନନା।
ମାରିଦେବି ମୁଁ। ବସ ଭଦ୍ରଲୋକ ଭଳିଆ। ନନା, ମୁଁ ଶୋଇଥିଲି, ମତେ ସରସ୍ୱତୀ ସ୍ୱପ୍ନେଇଲେ, କହିଲେ ବିରୂପା ନଈ କୂଳରେ ମୋର ଗୋଟା ବରପୁତ୍ର ତା ଶିଷ୍ୟ ଶିଷ୍ୟାଙ୍କୁ ଚିତ୍ର ଶିଖଉଥିବ, ସେମାନେ ସବୁ ଦେବୋପମ ପ୍ରତିଭା, ତା ଭିତରେ କିନ୍ତୁ ଗୋଟା ଚଣ୍ଡାଳ ବସିଥିବ।
ହଁ ଆଚ୍ଛା, ହଁ ହଁ, ହୁଁ, ହଁ, କି
ମୁଁ ସେୟାକୁ ପାଉନି ନନା, ଖୋଜୁଛି, ଦେଖୁଛି ଇଏ ତ ସବୁ ଦେବୋପମ ପ୍ରତିଭା, ଚଣ୍ଡାଳ କିଏ?
ହଁ, କେ ଜାଣି ନା। ଇଏ ଏଇ ସଂସ୍ଥା, ଏଇ ସଂସ୍ଥା
ହଁ ବା, ନିଜେ ସ୍ୱୟଂ ମା ସରସ୍ୱତୀ କହିଲେ, ନୀଳ ସରସ୍ୱତୀ ଚତୁର୍ଭୁଜା ମତେ କହିଲେ, ଶରଣ ନନା, ମୋ ବରପୁତ୍ର ଶିଖଉଛି ଶିଷ୍ୟ ଶିଷ୍ୟା, ତାଙ୍କ ଦେବାତ୍ମାଙ୍କ ଗହଣରେ ଗୋଟା ଚଣ୍ଡାଳ ବଇଛି।
ଚିତ୍ର ପଟାକ। ଇରେ କିଏ
ଚଣ୍ଡାଳ ଗୋଟା କିଏ?
କିଏ ଜାଣି କିଏ?
ଚଣ୍ଡାଳ କିଏ କେଜାଣି?
ଆମେ କେମିତି କହିବୁ?
ହଉ କହିପାରିବାନି, ଆଙ୍କ ସହିତ କଥା ହୁଅ।
କ'ଣ ସତରେ ସରସ୍ୱତୀ ମା?
କହିଲେ ବା, କହିଲେ ଚଣ୍ଡାଳ ଗୋଟା କିଏ?
ନନା ଯାହା ହଉ ଏତିକି ଧର୍ମ କର୍ମ କରିଥିଲ ବୋଲି ଏତିକି ପାଇଲ।
ହଁ,
ହଁ ହଁ, କଥା ହବା ଆଉ ଦେ ଛାଡ଼, ଯାହା ହେଲା ହେଲା। ଏ ଚିତ୍ର ଗୁଡ଼ା ଏତେ ବଢ଼ିଆ କରୁଛ, ଶିଖିଲ କେମିତି?
ମୁଁ ସ୍ପେଶାଲ କୋର୍ସ କରିଛି ବିକେ ଆର୍ଟ କଲେଜରେ।
କଣ କଣ କୋର୍ସ କରିଛ?
ନା ଦେଖିଲ?
ମୁଁ ଫାଇନ୍ ଆର୍ଟରେ ଡିଗ୍ରୀ କରିଛି ଆଜ୍ଞା।
ଫାଇନ୍ ଆର୍ଟରେ ଡିଗ୍ରୀ କରିଛନ୍ତି ଭାଇ ମୋର ବିନୋଦ କାନୁନଗୋ,
ହଁ
ଆଜ୍ଞା।
ଯୋଉ ଯୋଉ ଚାରୁକଳା।
ଆଜ୍ଞା।
ଏ ନନା, ଥରେ ଭେଟିଥିଲେ ତାଙ୍କ ଗଜେନ୍ଦ୍ର ସାରଙ୍କୁ,
ହଁ
ଆଜ୍ଞା ଆଜ୍ଞା।
ହଁ ହଁ ହଁ,
ଯିଏ ନବକଳେବରର କରିଥିଲେ ଚିତ୍ର।
ଚାରୁ ଆଉ କାରୁ କଳାର ମାଷ୍ଟର
ଆଉ ଥରେ ଭେଟିଥିଲେ ବଳଦେବ କଣ
ମହର୍ଥା ମହର୍ଥା
ମହାରଥା।
ମହାରଥ, ଆଉ ଥରେ ଭେଟିଥିଲେ ଚନ୍ଦ୍ରମଣି ବିଶ୍ୱାଳ, ଆଉ ଥରେ ଭେଟିଥିଲେ ମାନସ କଣ
ବିଶ୍ୱାଳ ମାନସ ଗୋଟା
ମାନସ ଜେନା, ମାନସ ଜେନା।
ମାନସ ଜେନା।
ଜେନା। ହଁ, ମାନସ ଜେନା।
ହଁ, ରାଇଜର ସବୁ ବଡ଼ ବଡ଼ ଚିତ୍ରକର।
ହଁ, ଦେଖ ହେଇଥିଲେ ସେ ତାକୁ ପଚାରିବ ଆମ କଥା।
ଆଜ୍ଞା
ତାଙ୍କୁ ଆମ କଥା ପଚାରିବ। ତମେ ସିନା ଚିତ୍ରକଳା ଶିଖିକି ଶିଖିଲ, ଯେତେବେଳେ ଚିତ୍ରକଳାର ପାଠ ପଢିନଥିଲ ସେତେବେଳେ କେମିତି ଜାଣିଲ ଚିତ୍ର ବିଷୟରେ?
ଆଜ୍ଞା। ମୁଁ ପ୍ରଥମ ଗୁରୁ ମୋର ଜୟଦେବ ଓଝା, ମିଷ୍ଟର ଜୟଦେବ ଓଝା ପାଖରେ, ଆମର ଗାଁର ସେ ଜଣେ ଭାଇ ହେବେ, ତାଙ୍କ ପାଖରେ।
ସିଏ ବି ବାହାରେ ପଢୁଥିଲେ ଚିତ୍ର, ଆଉ
ନାଇଁ, ସେ କେଉଁଠି କୋର୍ସ କରିନାହାନ୍ତି, ସେ ସେମିତି ନିଜେ ନିଜେ ଶିଖିଛନ୍ତି।
ତାପରେ ତମେ ଯାଇକି କୋର୍ସ କଲ।
ତାଙ୍କ ଶିକ୍ଷାରେ ମୁଁ ଶିଖି ତାପରେ ମୁଁ କୋର୍ସ କଲି।
ଏବେ ବେଉସା କ'ଣ?
ବର୍ତ୍ତମାନ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆର୍ଟ ଟିଚର୍ ଅଛି।
ଆଚ୍ଛା, ଖାଲି ଏଇ କାମ କରୁଛ ନା ବ୍ୟବସାୟିକ ଚିତ୍ର ବି କରୁଛ?
ନାଇଁ, ବ୍ୟବସାୟିକ ଚିତ୍ର ମୁଁ କରୁନି, ପିଲାଙ୍କୁ ମୁଁ ଶିକ୍ଷାଦାନ ଦେଉଛି।
ଇଏ ପିଲାମାନଙ୍କୁ ଯୋଉ ଶିଖଉଛ, କେବଳ ଏଇଠି ଶିଖଉଛ ନା ଆଉ କୋଉ କୋଉ ଜାଗାରେ ଶିଖଉଛ?
ଆଜ୍ଞା। ନାଇଁ, ଚୌଦ୍ୱାରରେ, ଆମର କଟକରେ, ଜଗତପୁର ଇଣ୍ଡଷ୍ଟ୍ରି ଏରିଆରେ ସବୁଆଡ଼େ ବି ଶିଖାଉଛି ପିଲାଙ୍କୁ।
ବିଭିନ୍ନ ଆଡ଼େ ଚିତ୍ରକଳା ଶିଖଉଛ।
ଆଜ୍ଞା।
ଆଧରୁ କେତେ ଟଙ୍କା ପାଖାପାଖି ରୋଜଗାର ହେଇଯାଉଛି?
ହଁ, ସେମିତି ଚଳିବା ପାଇଁ ଯାହା ଯେତିକି ଦରକାର ହେଇଯାଉଛି।
ହେଇଯାଉଛି। ବାହା ହେଇଛ?
ହଁ, ମ୍ୟାରେଜ୍ କରିଛି, ଗୋଟେ ପୁଅ।
ପିଲାପିଲି କେତେ ଜଣ? ଗୋଟେ ପୁଅ।
ଆଜ୍ଞା।
ଚିତ୍ରଶିଳ୍ପୀ ଜୀବନ ବଢ଼ିଆ।
ଆଜ୍ଞା।
କୁହାଯାଏ ଚିତ୍ରଶିଳ୍ପୀ ହେଉଛି ଦ୍ୱିତୀୟ ଈଶ୍ୱର।
ଆଜ୍ଞା।
ଆଚ୍ଛା, ଇଏ କଲର ଫଲର କେମିତି କ'ଣ ଆଣ, କଲର କୋଉଠି କିଣ, କଲର କେମିତି କ'ଣ ଲଗାଅ, ସେ କଲର ବିଷୟରେ ଟିକେ କହିଲ। ଏ ମତେ କେମିତି କେମିତି ଲାଗୁଛି ସବୁ।
କଲର୍ ତ ଦୋକାନରେ ମିଳେ ଆମର।
ହଁ, ଇଏ କ'ଣ କି କଲର? ଏ ଯୋଉ କବାଟ ରଙ୍ଗ, ଆଉ ଘର ଯୋଉ ଓଳନ୍ତି ସେଇ ରଙ୍ଗ
ନାଇଁ, ସିଏ ତ ଏନାମେଲ୍ କଲର୍ ଏଥିରେ। ନାଇଁ, ସିଏ ତ ଡିଷ୍ଟେମ୍ପର। ଆମର ୟୁଜ୍ ହେଉଛି water colour, poster colour, crayon colour, acrylic colour, ଏଇସବୁ କଲର୍ ଅଛି ମିଡ଼ିୟମ୍, ଯେଉଁଟାକି ଆମେ ୟୁଜ୍ କରି ଏଇ ପେଣ୍ଟିଂ ସବୁ କରିପାରୁ।
ତାର ସବୁ ଅଛି ଅଛି।
ଆଚ୍ଛା ଭାଇ, କିନ୍ତୁ ଭାରି ଖୁସି ଲାଗିଲା ଆପଣଙ୍କ ହାତରେ ଏ ସୁନ୍ଦର ଜଗନ୍ନାଥ ଚିତ୍ର ଦେଖିକି।
ଆଜ୍ଞା
ବଢ଼ିଆ
କେତେ ବଡ଼ ସଂସ୍କୃତି, ଆକୁ ନେଇ ଚିତ୍ରଶିଳ୍ପୀ ମାନେ କାମ କରୁଛନ୍ତି, କିନ୍ତୁ ଅଳ୍ପ ଚିତ୍ରଶିଳ୍ପୀ କରୁଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆ ଦେହରେ ବି ହାତ ମାରିଦେଲ। ଛେ ଛେ, ଏ ନନା, ଏସବୁ ଜିନିଷ ଦେଖି ମୋର ତମର ଗୋଟା ଚିତ୍ର ଆଙ୍କିବାକୁ ଇଚ୍ଛା ହଉଛି।
କରୁନା ନନା।
ହଁ, ବଢ଼ିଆ କିରି ତମେ ମୋ ମୁହଁକୁ ଚାହଁ।
ହଁ ହଉ, ହଁ,
ହଁ, ମୁଁ କ'ଣ କମ୍ ବଡ଼ ଚିତ୍ରଶିଳ୍ପୀ? ଚାହଁ ଇଆଡ଼େ।
ଦେଖ, ମୁଁ ତମର ଆଙ୍କିବି ନନା, ତମେ ପାଗଳ ହେଇଯିବ।
ହଁ, ହଁ, ନିଅ।
ପୁରା ତମର ନନା।
କୁଆଡ଼େ ଅନେଇବି କୁହ?
ସିଆଡ଼କୁ ଅନେଇଥାଅ ନନା।
ସାରଙ୍କ ମୁହଁକୁ ଅନଉଛି।
ହଁ, ତମେ ପୁରା ସିଆଡ଼କୁ ଅନେଇଥାଅ, ମୁଁ ଆଙ୍କିବି।
ନାଇଁ, ରହ ରହ, ସାର୍ ମୁଣ୍ଡ ହଲଉଛନ୍ତି। ତମେ କୋଉଠି ହଲଉଛ କୁହ, କୋଉଠି? ସେଇଠି ହଲେଇବି। କୋଉଠି? ହଁ, ବାସ୍ ହେଲା। ସାର୍, ଆଉ ମୁଣ୍ଡ ହଲେଇବିନି।
ନା ନନା, ନନା, ଜମା ହଲନା।
ହଁ, ରହିଛି ସେଇଠି।
ନନା।
ହଁ।
ଏ ପୁରା ତୋଏ ମିଶିଗଲା ନନା ଟିକେ। ହଁ, ଆ ଆ ଆ ନୂଆ ବୋଉକୁ ତମେ ଚିତ୍ର ଦେଖେଇବ, ନୂଆ ବୋଉ କହିବ ତେମେ ମୋ ସ୍ୱାମୀ ନୁହଁ, ଏଇ ମୋ ସ୍ୱାମୀ। ହଁ, ତମେ ପାଗଳ ହେଇଯିବ ନନା। ଆଉ ନନା, ତମ ଚିତ୍ର କରିଦେଲି, ତା ପାଖରେ ନୂଆ ବୋଉକୁ ଠିଆ କରେଇବି କି ନନା? ହଁ, ସେଇ ନୂଆ ଗୋଟେ କାମ କରୁଛି, ତା ପାଖରେ ନୂଆ ବୋଉ ଚକା ମାଳିକି ବସୁ। ବଢିଆ ହବ ତ ନନା। ଆଉ
ତାକୁ ନେଇ ଫଟ କରି ଟଙ୍ଗେଇବି।
ବୁଝିଲ ନନା?
ନନା, ତମେ କଣ କରୁଛ? ସେ ଛୁଆ ହସୁଛନ୍ତି।
ନାଇଁ ନା, ସେ ଛୁଆ ଦେଖୁଛନ୍ତି ମୁଁ ଯୋଉ ତରତର ଏଇ ଚିତ୍ର କରୁଛି, ସେ ଖୁସିରେ ନନା ସେ ଛୁଆ ଯାକ ପାଗିଳି ହେଇଯାଉଛି।
ସେ ନାକ ଫାକ ଠିକ କରିଛନ୍ତି?
ଏ ନନା, ଟିକେ ଆଖିଟା ବଡଗିରି କର। ବଡଗିରି ବଡଗିରି ଆଖିଟା କର। ହଁ।
ନିଶ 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 ନିଶ।
ନିଶଟା ହେ ପୁରା ନିଶ ରଖିଛି, ଜମା ବ୍ୟସ୍ତ ହୁଅନି ନନା। ଏ ନନା,
ଠେକା
ଠେକାଟି ନନା, ହେ ପୁରା ବା ଯିଏ ଦେଖିବ କହିବ ମୋ ନନା।
ଯଦି ନ ହେଇଥିବ ସେ କି ଚିତ୍ର?
ହଁ, ନୂଆ ବୋଉ ତମ ପାଖରେ ବଇଛି ନନା, କାନ୍ଧରେ ହାତ ପକେଇବି?
କାନ୍ଧରେ? ରହ ରହ ରହ, କଣ କହିଲ?
ନୂଆ ବୋଉ କାନ୍ଧରେ ହାତ ପକେଇବ ତମର?
ପକେଇ ଦଉନା।
ନାଇଁ ଥାଉ, କାହିଁ ପକେଇବ?
ଛାଡ଼,
ଦୂରେଇ ଦୂରେଇକି ଥାଉ। ରୁହ, ଆଗେ ତମେ ଦେଖିବ, ପଛରେ ଲୋକ ଦେଖନ୍ତୁ ମୋ ନନା ବଇଛି।
ମୁଁ ଆଖି ବୁଝ।
ଇଏ ନନା, ଇଏ ନୂଆ ବୋଉ।
ଆଖି ଖୋଲିବି?
ହଁ ନନା, ତମେ ଦେଖିବ?
ଆଖି ଖୋଲିବି।
ନନା, ତମ ଫଟୋ ମୁସ୍କିଲ ଫଟୋ ନନା।
କାଇଁ?
ଆକୁ ତମ ଶାଳୀ ଫାଳି ଆକୁ ଦେଖିବେ, ତେବେ ଭାଇ ତମର ଆଠୁ ଭଲ ଫଟୋ ନାହିଁ। ବୁଝିଲ ନନା? ନିଅ ଦେଖ।
ଆଖି ଖୋଲିବି?
ହଁ, ଖୋଲ, ନିଅ, ହାତରେ ଧର।
ନନାଟା ଟିକେ ଗୋଲିଆଟା ଟିକେ ତ ମଜାରେ କରିଦେଇଛି। ତେମେ କଣ ଭାବୁଛ କିରେ ପିଲା?
ବଢିଆ ହେଇଛି।
ନନାଟା ଗୋଟା ମତେ ମଜାରେ ସବୁ କରେଇ ତ ଆଗରୁ ସେମିତି ସେ କରିଛି। ଆଉ ଛାଡ଼। ଆଚ୍ଛା ହଉ, ସେ ଗଲାଣି ହେଲା। ସେ ନନା ଭଲ ଲୋକଟା, ଭଲ ଲୋକଟା।
ନାଇଁ, ଟିକେ ମଜାଳିଆ ଲୋକ ଆଉ।
ନା, ତେମେ ଚିହ୍ନିନ। ସାର୍ ହାତ ଦେଖେଇଲେ, ଇଏ ଗୁଆକୁ ସାଇତି ରଖିଥିବ।
ଆଜ୍ଞା।
ହେଲା, ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବିଶିଷ୍ଟ ବରେଣ୍ୟ କଳାକାର, ଚିତ୍ରଶିଳ୍ପୀ ସଦସ୍ୟ। ହେଲା, ମୁଁ ଯାଉଛି, ସେ ନନା କଥା ଅଇଠା ବୁଝୁଛି। ସେ ନନା କଥାକୁ ଯଦି ନ ବୁଝୁଛି, ମୋ ନା ଚରଣ ନନା ନୁହଁ। ଆହା, ଆଠ ଗଳି ସାତ କନ୍ଦି ରହିଛି ଗାଁରେ,
ଦାନ ଦେଖା ନାହିଁ ନନା କାହାର ଦୁଆରେ।
ଯିଏ ଦାନ ଦବ ପୁଣି ବୈକୁଣ୍ଠ ଯିବ,
ଏ ଦାନ ଯିଏ ନ ଦବ ଟି ନରକ ପଶିବ ନନା, ଆହା ନନା, ଭାଇମାନେ ଛିଡା ହେଇଛନ୍ତି, ମା ମାନେ ଛିଡା ହେଇଛନ୍ତି।
ନରକ ପଶିବ।
ହଁ ନନା, ଏତେବେଳେ ଇଏ ହେଲା ଓଡିଶା ତୋଡ଼ା।
ବଡ ବଢିଆ ଫୁଲ ତୋଡ଼ା ଦେଇଛନ୍ତି।
ଆହା,
ଏଇଠି ଫୁଲମାଳ ଆଇନି ମା। ଏ ନନା, ଯିବା କଣ? ଏଇଠି ଭାଇମାନେ ସବୁ ଜାମା ଦୌଡ଼ ହେଇ ଠିଆ ହେଇଛନ୍ତି। ଏଇଠି ଏ ମଉସା ଠିଆ ହେଇଛି, ଆଙ୍କ ସାଙ୍ଗରେ ପଦେ ପଦେ କଥା ହବା। ଏଇ ଭାଇ ନାଲି ଭାଇ।
ଭାଇ, ମୋର ନାଁ କଣ?
ଦୀପକ କୁମାର ସାହୁ।
ବୟସ କେତେ ହେଲାଣି?
ବୟସ 42।
କଣ କରୁଛନ୍ତି?
ଚାକିରି କରିଛି।
ଚାକିରି କୋଉଥିରେ?
ଚାକିରି ବାହାରେ। ଆଉ ରୁଚି ସବୁ କୋଉଥିରେ ଅଛି?
ଚାକିରି ବାହାରେ ମୋର ରୁଚି ହଉଛି କଳା ପ୍ରତି ଟିକେ ରୁଚି ଅଛି ମୋର।
କଳା ମାନେ ସାହିତ୍ୟ, ସଙ୍ଗୀତ,
ଲେଖା ଲେଖି, ବୁଲାବୁଲି?
ଅଭିନୟ।
ଅଭିନୟ?
ଆଜ୍ଞା।
ଅଭିନେତା?
ଅଭିନେତା ନୁହଁ, ତଥାପି ମଞ୍ଚ କଳାକାର।
ମଞ୍ଚ ଅଭିନେତା, ସୌଖିନୀ ମଞ୍ଚ କଳାକାର।
ଆଜ୍ଞା।
ଏଯାଏଁ କେତେଟା ନାଟକରେ ଅଭିନୟ କଲେଣି?
ମୁଁ ନବମ ଶ୍ରେଣୀରେ ପଢୁଥିଲି, ମାନେ 14 ବର୍ଷ ବେଳୁ ଅଭିନୟ ଷ୍ଟାର୍ଟ କରିଛି ଶିଶୁ କଳାକାରରୁ, ବର୍ତ୍ତମାନ ସୁଦ୍ଧା ମୁଁ କଣ୍ଟିନ୍ୟୁଅସଲି କରୁଛି। ଆମ ଜଗତପୁର ପ୍ରତିବର୍ଷ ମୁଁ 4-5ଟା ଷ୍ଟେଜରେ କରେ।
ଆଚ୍ଛା।
ଆଚ୍ଛା, ତାହେଲେ ବଢିଆ ଅଭିନେତା ହେଇଥିବେ।
ଘୋଡ଼ା ଶୁଣିଆ।
କ'ଣ ଗୋଟେ ବଢିଆ ସଂଳାପ ଶୁଣେଇଲେ।
ବିଶେଷ କରି ମୁଁ ତ ଖଳନାୟକରେ ବେଶୀ ଠିଆ।
ଆଚ୍ଛା।
ଦ୍ରୌପଦୀ ଲେଖୁଛି ମହାଭାରତ।
ଆଜ୍ଞା।
ତାର ଗୋଟେ ହଁ, ଦ୍ରୌପଦୀ ଲେଖୁଛି ମହାଭାରତ, ତା ଦେହରେ ଗୋଟେ ମୁଁ ସଂଳାପ କହୁଛି।
ନାଟକ ନା?
ଅନଳ।
ହଁ।
ଅନଳ ମାନେ ନିଆଁ, ବାଉଁଶ ତଳର ନିଆଁ ନୁହେଁ କି ସୁପ୍ତ ଆଗ୍ନେୟଗିରିର ନିଆଁ ନୁହେଁ।
ହଁ।
ମୁଁ ହଉଛି ସର୍ବଗ୍ରାସୀ ନିଆଁ, ଉତ୍ତପ୍ତ ଆଗ୍ନେୟଗିରିର ନିଆଁ, ଯୋଉଥିରୁ କେବଳ ଲାଭା ବାହାରେ, ଲାଭା।
ବାବା, ଜମେଇଦେଲ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଭାଇ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ବଢିଆ ହେଲା, ବଢିଆ ହେଲା।
ଏଇଟା ତ ଖଳନାୟକ କଲି, ମୁଁ ଭାବୁଛି ଗୋଟା ନାୟକ କରିବି।
ହଁ।
ଆମର ଆସନ୍ତା ଫେବୃଆରୀ 16 17ରେ ଆମର କ୍ଲବର ବାର୍ଷିକ ଉତ୍ସବ ଅଛି। ତା ଦେହରେ ଏ ବର୍ଷ ମୁଁ ଜଣେ ଅଭିନେତା, ମାନେ ହିରୋର ରୋଲଟେ ପାଇଛି।
କୋଉ ନାଟକ?
ନାଟକର ନାଁ ହେଉଛି ଖରାପ ଝିଅର ଗପ। ତା ଦେହରେ
ନନା, ନାଟ୍ୟକାର ଚାଲିଗଲେ।
ହଁ।
ଏବେ ଏବେ।
ହଁ।
ଓଡ଼ିଶାକୁ 250ରୁ ବେଶୀ ନାଟକ ଦେଇଥିବା ନାଟ୍ୟକାର, ଓଡ଼ିଆ ଯାତ୍ରାର ଇତିହାସକୁ ସୁବର୍ଣ୍ଣ ଯୁଗ ଦେଇଥିବା ନାଟ୍ୟକାର କିଏ?
ହଁ।
ଅନନ୍ତ
ଅନନ୍ତ ଓଝା।
ନାଟ୍ୟକାର ଅନନ୍ତ ଓଝା।
ହଁ।
ତାଙ୍କ ଜୀବନର ଶେଷ ନାଟକ ଥିଲା ଖରାପ ଝିଅର ଗପ।
ହେଇଯାଉ ଗୋଟେ।
କଣ କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତଙ୍କ ସାମ୍ନାରେ ଗୋଟା ଦୋଷୀ ପାଲଟି ଯାଇଛି ନା। ଗୋଟା ଦୋଷୀ ତା ବିଚାର କଣ ସେ ନିଜେ କରିପାରିବ? ମୋ ବିଚାରଟାରେ ମୁଁ କଣ ଦୋଷୀ ହେବି କି ନିର୍ଦ୍ଦୋଷ ହେବି ସେଇଟା ତ ପର କଥା, କିନ୍ତୁ ମୋ ବିଚାର ପୂର୍ବରୁ ମୁଁ ମୋ ସାନ ବୋଉକୁ ପଦେ ପଚାରିବାକୁ ଚାହୁଁଛି। ବୋହୂମା, ତମକୁ ଏ ଘରକୁ ଆଣିବା ପରଠାରୁ ମୁଁ କେବେ ଭାବିନି ମୁଁ ତମ ଦେଢ଼ଶୁର ଆଉ ତମେ ମୋର ହଉଛ ଭାଇ ଭଉଣୀ। ମୁଁ ଭାବି ନେଇଛି ମୁଁ ତୋ ବାପା, ତୁ ମୋ ଝିଅ। ଆଜି ଗୋଟା ବାପା ତା ଝିଅକୁ ପଚାରୁଛି, କହରେ ମା, ଆଜି ମୋ ନାଁରେ ଯୋଉ ନିନ୍ଦା ଅପବାଦ ସବୁ ଉଠିଛି ଏସବୁ କଣ ସତ? ଏ ମା, ମୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୁ ତ ମନଟାକୁ ବୁଝେଇ ଦେ। ଆଜି ଗୋଟା ବାପା ତା ଝିଅକୁ ପଚାରୁଛି, କହରେ ମା, ମୋ ନାଁରେ ଉଠିଥିବା ନିନ୍ଦା ଅପବାଦ ସବୁ କଣ ସତ? କହ ମା, କହ।
ନନା।
ଭାଇ, ଆମର ଭିଲେନରେ ଯେମିତି ହିରୋରେ ବି ସେମିତି।
ଆକୁ କହନ୍ତି ପୋଖତ କଳାକାର।
ହଁ, ଅଭିନୟର ଧାରା ଜାରି ରହୁ। ଏ ବୁଢା ମାଉସଙ୍କ ସାଙ୍ଗରେ କଥା ହବା।
ହଁ।
ନା କଣ ଆଜ୍ଞା?
ଆଜ୍ଞା, ସୁରେନ୍ଦ୍ର ନାୟକ।
ବୟସ କେତେ ହେଲାଣି?
65।
କଣ କରନ୍ତି?
କଟକରେ ଓପିରେ ଦୋକାନ ଅଛି।
କି ଦୋକାନ?
ଚାହା ଦୋକାନ।
ଏ ଓହ୍ଲେଇ ଆଉ କଣ?
ହଁ, ହେଇଗଲା ଆଉ କଣ? କୋଉ ପାଥାର?
ଜଗତସିଂହପୁର ବସ୍ ଯୋଉଠି ଠିଆ ହଉଛି ଓପିରେ, ସେଇଠି ମୋ ଚାହା ଦୋକାନ, ଲେମ୍ବୁ ସରବତ ଚାହା।
ଆଜ୍ଞା। ହଁ, ହଉ ଆଜ୍ଞା।
ଆଉ
କେବଳ ଚା ବେପାର?
ମୁଁ ଜଣେ ନିର୍ଦ୍ଦେଶକ।
ଆଚ୍ଛା।
ଡ୍ରାମାର ନିର୍ଦ୍ଦେଶକ ଦେଇ।
ଆଜି ଯାଏଁ କେଇଟା ନାଟକ ନିର୍ଦ୍ଦେଶନା ଦେଇଛନ୍ତି?
40ଟା ଖଣ୍ଡେ ହେବ।
40ଟା।
କେତେ ବର୍ଷ ବୟସରୁ ଦେଲେଣି?
20 ବର୍ଷ ବୟସରୁ ଦେଲିଣି।
ପୌରାଣିକ ନାଟକ ଦେଇଛନ୍ତି?
ହଁ।
ଐତିହାସିକ ନାଟକ?
ଐତିହାସିକ ଦେଇଛି।
ସାମାଜିକ ନାଟକ?
ନାଟକ।
ସାମାଜିକ ନାଟକରେ ଭଲ ନାଟକ କଣ ଦେଇଥିଲେ ଟିକେ କହିଲେ?
ମାଟି ବୈକୁଣ୍ଠ।
ତା ଦେହରୁ ଗୋଟା ସଂଳାପ କହିଲେ।
ଏତେ ଜନି ତୁମର ଧର୍ମ ଜ୍ଞାନ ସମ୍ରାଟ, କାହିଁକି କାହିଁକି କର ତମେ ନରହତ୍ୟା?
ହଁ।
ଏଇ ମଶାଣିର ମାଟିକୁ ତୁମେ ଦେଖିନାଅ?
ହଁ।
ଭାରତର କପାଳ ସିନ୍ଦୁର ତୁମେ ନିଭାଇ ଦେଇ କାହିଁକି ସେମାନଙ୍କୁ ସଜାଇଛ ପଥର ଭିକାରୁଣୀ?
ବଢିଆ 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 ବଢିଆ। ହଉ, ଏଇ ଅଭିନୟର ଧାରା ଜାରି ରହୁ।
ନନା।
ନିର୍ଦ୍ଦେଶନା ଦିଅନ୍ତୁ, ଅନେକ କଳାକାରଙ୍କୁ ତିଆରି କରନ୍ତୁ, ପଲ୍ଲୀ ଅଞ୍ଚଳର ପ୍ରତିଭା ମାନେ ଆହୁରି ସମୃଦ୍ଧ ହୁଅନ୍ତୁ, ଜଗତପୁରର ନାଟ୍ୟ ପରମ୍ପରା ଆହୁରି ବଳିଷ୍ଠ ହଉ, ଆଉ ଆଗକୁ ଯାଉ।
ବଞ୍ଚି ରହିଥାଉ। ମଉସା ହାତ ଦେଖେଇଲେ।
ଆପଣଙ୍କ ସହିତ ମିଶିଲୁ, ବଢିଆ ଲାଗିଲା। ସମ୍ପର୍କର ଗୁଆ ନିଅନ୍ତୁ।
ଇଏ ଗୁଆକୁ ସାଇତି ରଖିଥବ। ଦାନ୍ତ ଦେଖେଇଲ।
ନାଇଁ, ଦାନ୍ତଟା ଦେଖାନ୍ତି ଭଲରେ।
ହଁ, ଫଲୋ।
ପାନ ଖିଆ ଦାନ୍ତ।
ପାନ ଖାଇ ଖାଇ ଦାନ୍ତ ପୁଳାକ ବଡ ବଢିଆ।
ଏଇଟା କିନ୍ତୁ ଖାଇବେ ନାହିଁ, ପାନରେ ରଖିବେ।
ଭାଇ, ବଢିଆ କଲ। ଇଏ ଗୁଆକୁ ସାଇତି ରଖିବ। ଆପଣ ମାନେ କଳାକାର ମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ
ଭାଇ, ଯଦି ଆପଣଙ୍କର କେତେବେଳେ ହିରୋଇନ ନ ମିଳନ୍ତି କହିବେ, ମୁଁ ଗୋଟେ ବଢିଆ ଆର୍ଟିଷ୍ଟ ଦେବି। ଟିକେ ମୋଟା ପଡ଼ିବ କିନ୍ତୁ କରିବ ଅଭିନୟ।
ଓ, କାହା କଥା କହୁଥିଲି?
ନା, ମୁଁ ସେ ଗାଁରେ ଗୋଟେ ଲୋକ କଥା କହୁଛି।
ହଉ, ଆପଣ ମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବିଶିଷ୍ଟ କଳାକାର ସଦସ୍ୟ। ଆମକୁ ଏବେ ବିଦାୟ ଦିଅ।
ତା ସ୍ତ୍ରୀଟା ଯୋଉ ଦିନଠୁ ସ୍ୱାମୀ ହେଇଗଲା, ସେ ସ୍ୱାମୀଟା ହେଇକି ବାଧ୍ୟ ହେଇ ସ୍ତ୍ରୀ ଲୋକ ହେଇଗଲା।
ଆମେ
ଶୁଣ ହେ ପ୍ରଭୁ ଦାମୋଦର, ମୋ ନାଏ ଧର୍ମର କୁମର, ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ। ଦେଖ।
ଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ମୁଖ୍ୟ ଦୁରାଚାର। ଏ ମିଛ ଦେହ ସତ୍ୟ ନରି, ଅନେକ ଉଡ଼ି ମାରେ। ମାମକ ମିତ୍ର ବନ୍ଧୁ ପୁତ୍ର, ପିତୃ ଭ୍ରାତୃ ଯେ ଗୁରୁ ସୁତ, ଏମାନ ନାଶେ ଅବିଳାସେ, ନିଶ୍ଚୟ ପଡ଼ିବି ନରକେ। ପଡ଼ିଲି କର୍ମ ରଆୟତେ, ନୁହେଁ ମୋକ୍ଷ ନାହିଁ ମୋତେ। ଏମନ୍ତେ ଶାସ୍ତ୍ର ବଚନ, ଯେ ଧର୍ମ କହେ ମୁନି ଜନ। ରାଜା ବିଷୟେ ଶତ୍ରୁ ବଧେ, ଦୋଷ କେ ନ ଲାଗେ ପ୍ରସିଦ୍ଧେ। ଏ କଥା ମୋତେ ବୋଧ ନୁହେଁ, ସକଳ ଘଟେ ହରି ରହେ।
ରହିଯାଆନ୍ତୁ।
ନନା, ଓଟା ପ୍ରଥମ କରି ନୂଆ ଜିନିଷ ଦେଖିଲି।
ଓ କଣ?
ସବୁଆଡ଼େ ସବୁ ଗାଁ ବୁଲିଛେ, ବୁଲିଛେ ନା ନାଇଁ କହୁନା? କୋଉଠି ତମେ ଦେଖିଛ ଭାଗବତ ବୋଲା ହେଲେ ଖୋଳ ବାଜୁଛି, ଗିନି ବାଜୁଛି, ଝାଞ୍ଜ ବାଜୁଛି କହିଲ?
ହଁ, କେତେ ଜାଗାରେ ବାଜିଛି ନନା।
ହଁ, ମିଛ କହୁଛ।
ହଁ, ବାଜିଛି।
ଏଇ ଗାଁରେ ବାଜିଛି। ଆଉ ହଁ, କଥାବାର୍ତ୍ତା ହୁଅ।
ହଉ, ତାହେଲେ ମୁଁ ଟିକେ ବୁଲା ବୁଲିଥିବି ଆଉ। ଆଜ୍ଞା, ନା କ'ଣ ଆପଣଙ୍କର?
ପ୍ରାଣକୃଷ୍ଣ ବେହେରା।
ବୟସ କେତେ ହେଲାଣି?
ବୟସ 63।
କେତେ ବର୍ଷ ହେଲାଣି ଆପଣ ଆସିଲେ ଭାଗବତକୁ?
ହଁ
ଭାଗବତକୁ ମୁଁ ଆସିଲିଣି, ମୋତେ 16 ବର୍ଷ ବେଳୁ ମୁଁ ଭାଗବତ ବହି ଆରମ୍ଭ କରିଛି ପଢ଼ିବା।
କେମିତି ଇଚ୍ଛା ହେଲା, କାହିଁକି ଇଚ୍ଛା ହେଲା ଭାଗବତ ପଢିବା ପାଇଁ?
ଭାଗବତ ଟୁଙ୍ଗି, ଭାଗବତ ଆମର ଏଠି ପଢ଼ା ହୁଏ ଦୈନିକ। ମାଆଙ୍କ ଅନ୍ଧାରୀ ପାଖରେ ବି ଭାଗବତ ପଢ଼ାଯାଏ।
ଆଜ୍ଞା,
ସେଠିକି ମୋତେ ଡାକନ୍ତି ପଢ଼ିବା ପାଇଁକା। ମୁଁ ରାତିରେ ଯାଇ ସନ୍ଧ୍ୟାବେଳେ ଅଧ୍ୟାୟ ଲେଖା ପଢ଼େ।
ହଁ
ସବୁଦିନ?
ଏଠି ବି ଆମେ ଭାଗବତ ବି ପଢ଼ୁ।
ହଁ ଆଜ୍ଞା।
ଆଚ୍ଛା, କେତେ ଲୋକ ଭାଗବତରେ ବସନ୍ତି?
ଆମର ସାହିରେ ଆମର ମୁଖ୍ୟ ହେଉଛନ୍ତି ସୁନାକର ବେହେରା ମୁଖ୍ୟ, ଆଉ ଆମର ପଜଲା ସାହୁ କୀର୍ତ୍ତନ ବଜାନ୍ତି, ଆଉ ମୁଁ ଦାମୋଦର ସାହୁ ବେହେରା, ଏମିତି ସବୁ ଆମେ 8-10 ଜଣ ବସି ଭାଗବତ ଟୁଙ୍ଗିରେ ପଢ଼ାପଢ଼ି କରୁ।
ଆପଣଙ୍କ ସାହିର ଯୁବକମାନେ ଭାଗବତ ଶୁଣିବାକୁ ଆସୁଛନ୍ତି ନା ଆସୁନାହାନ୍ତି?
ହଁ, ଯୁବକମାନେ କେତେ ଆସୁଛନ୍ତି, କେତେ କାମ ଦୋକାନ ବଜାର କରୁଛନ୍ତି, ସେମାନେ କେତେବେଳେ ଘଣ୍ଟାଏ ଘଣ୍ଟାଏ ଆସନ୍ତି, ଆଉ ପିଲାମାନେ ଆସି ପାଖରେ ବସନ୍ତି ସବୁ।
ହଁ, ସେୟା ପଚାର।
ଆଚ୍ଛା, କହନ୍ତି ଆଜିକାଲିର ଯୁବକମାନଙ୍କର ଧର୍ମ କର୍ମରେ ଆଉ ମନ ନାହିଁ, କିଛି ବୟସ୍କ ଲୋକ ଅଭିଯୋଗ କରୁଛନ୍ତି, ଏକଥା କ'ଣ ସତ?
ହଁ, ଏଇଟା ସତ, କିନ୍ତୁ ଆମ ସାହି ଭିତରେ ପିଲାମାନେ ବହୁତ ଆସିବା ପାଇଁକା ଆଗ୍ରହ। ଯେତେବେଳେ ଯାହାକୁ ଟାଇମ୍ ମିଳେ ଭାଗବତ ଟୁଙ୍ଗି ଆସନ୍ତି।
ହଁ, ଆସନ୍ତି ଆଉ
ହଉ, ଇଏ ଭାଇନାଙ୍କୁ ଟିକେ ଦିଅନ୍ତୁ। ଭାଇନା, ନାଁ କ'ଣ?
ରବୀନ୍ଦ୍ରନାଥ ପଣ୍ଡା।
ପଣ୍ଡା।
ବୟସ କେତେ ହେଲାଣି?
ବୟସ 51।
ଇଏ ଭାଗବତ ଧର୍ମଧାରା ଏସବୁ ଭିତରକୁ କେବେ ଆସିଲେ?
ଆଜ୍ଞା, ମାଟ୍ରିକ ପରେ।
କେମିତି ଇଚ୍ଛା ହେଲା ଏ ଭିତରକୁ ଆସିବା ପାଇଁ?
ସବୁବେଳେ ପିଲାଦିନେ ବସି ବସିକା ଠାକୁର ଘରେ ଭାଗବତ ପାଖରେ।
ଆଜିକାଲି ସମୟ କେମିତି ବିତୁଛି, କ'ଣ କରୁଛନ୍ତି ବୃତ୍ତିରେ?
ଚାଷବାସ ହଉ କି ଚାକିରି ବାକିରି?
ସର୍ଭିସ୍ କରୁଛୁ ଏ ପ୍ରାଇଭେଟ୍ ପେପ୍ସିରେ।
କୋଉଠି? ଏଇଠି ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ମୁରବୀ, ତାଙ୍କ ପାଖକୁ ଯିବା।
ହଁ, ପଚାରୁନା।
ମୁରବୀ ମହାଶୟ, ନାଁ କ'ଣ?
ସୁନାକର ବେହେରା।
ବୟସ କେତେ ହେଲାଣି?
75।
ଆପଣଙ୍କ ପିଲାଦିନେ ଆପଣଙ୍କ ଗାଁ ଆଖିକୁ ଦେଖିବାକୁ କେମିତିଆ ଥିଲା? ଗାଁର ଘର କେମିତି ଥିଲା?
ହଁ, କେମିତି କ'ଣ?
ରାସ୍ତାଘାଟ କେମିତି ଥିଲା?
ନାଇଁ, ଆଗେ ସବୁ ଅବାଗିଆ ଥିଲା, ବର୍ତ୍ତମାନ ସୁବିଧା ହେଇଗଲାଣି। ଆଉ
ବୃତ୍ତି ସେତେବେଳେ କ'ଣ ଥିଲା?
ବୃତ୍ତି ଚାଷବାସ, ଦୋକାନ ଏମିତି।
ଆଜିକାଲି ଚାଷବାସରୁ ଭଲ ହେଉଛି ରୋଜଗାର ଗାଁ ଲୋକଙ୍କର?
ନାଇଁ, ଆଜିକାଲି ସବୁ ଚାକିରି, ବ୍ୟବସାୟ।
ଆଉ ଚାଷବାସ ଗାଁରେ କେହି କରୁନାହାନ୍ତି।
ନାଇଁ, ଆଉ ଜଣେ ଅଧେ।
ସମସ୍ତେ ଭାତ ଖାଇବେ କିନ୍ତୁ କେହି ଚାଉଳ ଆମଦାନୀ କରିବେନି।
କେହି କରିବେନି ବା।
ବାଧ୍ୟ ହେଇକି ଦିନ ଆସିବ ଚାଇନା ପ୍ଲାଷ୍ଟିକ ଚାଉଳ ପଠେଇବ, ନୁହଁ?
ହଁ, ଖାଇବେ ବା। ହଁ ବା।
କ'ଣ ହଁ ବା ମୁହଁକୁ ଯାଇ
ହଁ, ଭଲ, ବଢ଼ିଆ ବଢ଼ିଆ ଲୋକ ସବୁ, ବଢ଼ିଆ।
ବଢ଼ିଆ ଲୋକ।
ହଁ, କଥା ହଉନା।
ଆମେ କୋଉ ବିଷୟରେ କଥା ହଉଛୁ, ତମେ କହୁଛ ବଢ଼ିଆ ଲୋକ।
ହଁ,
ଆମେ ଏଇନା କୋଉ ବିଷୟରେ କଥା ହଉଥିଲୁ
ଭାଇ ଆମର ବଢ଼ିଆ ବୋଲୁଲେ, ବଢ଼ିଆ ଗୀତ ବୋଲୁଛନ୍ତି।
ଆଜ୍ଞା? ଦି ନନା ବୁଲିଲୁ କଟକ ଜିଲ୍ଲା ବିରୂପା ନଈ କୂଳର ପ୍ରସିଦ୍ଧ ଗାଁ ଜଗତପୁର। ଗାଁରେ ଅନେକ ଘର, ଅନେକ ମଣିଷ, ଅନେକ ବୃତ୍ତିଧାରୀ, ମଠ ମନ୍ଦିର, ଭାଗବତ ଘର, ଗୋପୀନାଥ ଜୀଉଙ୍କ ମନ୍ଦିର, ଏ ସବୁ ଜାଗା ଅନ୍ଧାରୀ ଦେବୀଙ୍କ ମନ୍ଦିର, ଏ ସବୁ ଜାଗା ଯେତିକି ନୂଆ ଲାଗିଲା ସେତିକି ନିଆରା ଲାଗିଲା।
ହଁ, ସେଇଆ।
ବେଶୀ ଭଲ ଲାଗିଲା ସହରର ଉପାନ୍ତ ମୂଲକ, କହିବାକୁ ଗଲେ ମ୍ୟୁନିସିପାଲିଟି ଅଞ୍ଚଳ, ତଥାପି ଗ୍ରାମାଞ୍ଚଳର ସ୍ୱାଦ ଅଛି, ଜୀବନର ମହମହ ଗନ୍ଧ ଅଛି। ସବୁ ମଣିଷ ନିଆରା। ଏ ମାଟି, ଏ ଗାଁ, ଏ ମଣିଷ, ଏ ଗାଁର ପ୍ରତିଭା ଆମେ ସମସ୍ତଙ୍କ ପାଖରେ ଋଣୀ। ଜମା ଇଚ୍ଛା ହେଉନି ଏଇଠି ଏ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ, କିନ୍ତୁ ସମୟ ଆମକୁ ସୂଚନା ଦେଲାଣି କାର୍ଯ୍ୟକ୍ରମକୁ ଏଇଠୁ ବନ୍ଦ କରିବାକୁ ହେବ। ଆମେ ଦି ନନା ଆପଣଙ୍କଠୁ ବିଦାୟ ନେଉଛୁ। ପୁଣି ଏ ନନା,
ଏଇ ହଁ, ଥାଉ ସେଇ।
ଇରେ ନନା, ଇରେ ଏଇଠି କେତେ ଜିନିଷ ଥିଲା,
ନାଇଁ ମୁଁ ଆମେ ପଳେଇବା, ଜଲ୍ଦି ଯିବା। ନନା କହିଦିଅ ଆମେ ଯିବା। ଭାଇମାନେ ତ ବଢ଼ିଆ ବୋଲିଲେ। ଆଉ
ତମେ ନେଇନା?
ମୁଁ ନେଇନି।
ନେଇନା?
ନା, ମୁଁ ନେଇନି।
ଇରେ ନନା, ଠାକୁରଙ୍କ ଭୋଗ ବା
ନା, ମୁଁ ନେଇନି, ଆମେ ନେଇନା। ମୋ ଦେଖୁନା କୋଉଠି।
ନାଇଁ?
ନା, କିଏ ଦେଖୁନା, କିଛି ନାହିଁ।
ନେଇନା?
ଆଉ ତାଙ୍କର ସେ ହାତ ଟେକିଦେଲି।
ଦି ହାତ ଟେକିଲ ନନା, ଧର୍ମକୁ ଖାଇଦେଲ।
ନାଇଁ ବା, ଆମକୁ ତେମେ ଗୋଟା ସେମିତି ହବ ସବୁବେଳେ।
ଇରେ ଠାକୁରଙ୍କ ପ୍ରସାଦ ବା ନନା।
ନା ନା ନା, ଆମେ ତ ସେଇ ଇଲୋ ବୋପା, କ'ଣ କାଠ ଦାବୁଡ଼ା ଖାଇବା ନା କଥା ନା କ'ଣ?
ରାଜସ୍ୱ, ଦେବସ୍ୱ ଆଉ ବ୍ରହ୍ମସ୍ୱ ତିନିଟା ଖାଇକି କେହି ହଜମ କରୁନାହାନ୍ତି,
ହୁଁ, ଖାଆନ୍ତିନି ଆକ୍ଚୁଆଲି, କେହି ଖାଆନ୍ତି
ଖାଆନ୍ତିନି।
ନା।
ହେ ଭଗବାନ, ତମେ ଯଦି ଅଛ ପ୍ରକୃତରେ ବୁଝିବ। ଗାଲୁଆ ନାମକ ଶବ୍ଦ ଅଛି, ଢିଅ ଗାଲୁଆ ମୁଁ ପ୍ରଥମେ ଦେଖୁଛି।
କିଏ ହେଇଥିବ ନା, ଆମକୁ ଦେଖେଇ କହୁଥିବ କାଳେ ତମେ।
ମୁଁ ତମକୁ କାହିଁ ଦେଖେଇ କହିବି?
ଆମକୁ କାହିଁ ଦେଖେଇ କହୁଛ?
ତମ ଭଳିଆ ପ୍ରତିଭାଧାରୀ ଚୌରଙ୍କୁ ମୁଁ କହିବି?
ସେଇଥିରେ ଟିକେ ଟିକେ କ'ଣ କହୁଛ, ମୁଁ ଜାଣିପାରୁନି କ'ଣ।
ଆଜ୍ଞା, ଇଏ ତ ଗଲା ନନାଙ୍କର ହାତ ସଫେଇର କଥା।
ହଁ,
ନନା ଯୋଉଠି ଖାଦ୍ୟ ଦେଖେ, କାଉ ଧାନ ହେଁସରେ ମୁହଁ ମାରିଲା ଭଳି କୋଉ ନା କୋଉ ପଟେ ମାରିଦିଏ। ଆଉ ଏଠି ଯଦିଓ ମୁଁ ନନାଙ୍କୁ ଦେଖିନି, କିନ୍ତୁ ମୋର ଏକଥା ବିଶ୍ୱାସ କରିବାକୁ ଆଉ ଡେରି ନାହିଁ ଯେ ୟାକୁ ନନା ନେଇଛି।
ମୁଁ କାହିଁ ନେବି?
ହଁ, ତମେ ନ ନିଅ, ତମେ କାହିଁ ଉପରେ ପଡ଼ିକି କହୁଛ? ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ହଁ ହଁ, ପାଟି କରନି।
ଏ ଲୋକଟା ପାଇଁ ଆଜ୍ଞା ମୁଁ ଜମା ଭଲରେ ରହିପାରୁନି।
ହଁ ହଁ,
ସତ କଥା ଆପଣମାନଙ୍କୁ କହୁଛୁ, ବୁଲୁଥିଲୁ କଟକ ଜିଲ୍ଲାର ବିରୂପା ନଈକୂଳର ସୁନ୍ଦର ଗାଁ, ମଧୁର ଗାଁ, ନିଆରା ଗାଁ ଜଗତପୁର। ଗାଁ ଯେତିକି ବଢ଼ିଆ, ଗାଁର ମଣିଷମାନେ ସେତିକି ବଢ଼ିଆ।
ସେ।
ଗାଁର ମଣିଷମାନେ ଯେତିକି ବଢ଼ିଆ, ଗାଁର ମଠ ମନ୍ଦିର ତାଠୁ ଆହୁରି ବଢ଼ିଆ। ଆଧୁନିକତାର ଛାପ ଗାଁ ଉପରେ ପଡ଼ିଛି, ତଥାପି ଗାଁରେ ବଞ୍ଚି ରହିଛି ନିଜ ସଂସ୍କୃତି ଆଉ ପରମ୍ପରା। ବିରୂପା ନଈକୂଳର ଏ ଛୋଟିଆ ଆଉ ସୁନ୍ଦର ଗାଁକୁ ଛାଡ଼ି ଜମା ଯିବାକୁ ଇଚ୍ଛା ହେଉନି, କିନ୍ତୁ ସମୟ କହୁଛି ଦି ନନାଙ୍କୁ ଯିବାକୁ ପଡ଼ିବ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଯେ ଶୁଭ କାମ କରିବ ସେ ଶୁଭ ଫଳ ପାଇବ। ଯିଏ ହାତରେ ଚୋରି କରି ହାତ ଟେକି ଦେଇଥିବ ତା ହାତ ଦିଟା କହିବିନି।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।